ଭଦ୍ରକ ମେଡିକାଲ କୋଭିଡ ୱାର୍ଡରେ ନିଆଁ ଲାଗିଛି। ଭଦ୍ରକ ମେଡିକାଲ କୋଭିଡ ୱାର୍ଡରେ ନିଆଁ ଲାଗିବାର ଖବର ହସ୍ତଗତ ହେଉଛି। କୋଭିଡ ୱାର୍ଡ ତଳ ମହଲାରେ ଥିବା ଡିଜି ରୁମ୍ରେ ନିଆଁ ଲାଗିଛି। ବିଦ୍ୟୁତ ସର୍ଟ ସର୍କିଟ ହୋଇ ଡିଜି ରୁମ୍ରେ ନିଆଁ ଲାଗିଥିବାର ସୂଚନା ଯାହା ପ୍ରାଥମିକ ସ୍ତରରେ ହସ୍ତଗତ ହେଉଛି। ଘଟଣାସ୍ଥଳରେ ଥିବା ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ ବି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଭଦ୍ରକର ଜିଲ୍ଲାପାଳ ଏବଂ ଏସ୍ପି। ଅଗ୍ନିକାଣ୍ଡ ଯୋଗୁଁ କାହାର କିଛି ବିଶେଷ କ୍ଷତି ହୋଇନଥିବାର ସୂଚନା ମଧ୍ୟ ହସ୍ତଗତ ହେଉଛି। ତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଆମର ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ପାର୍ଥ, ନିଆଁ କେତେବେଳେ ଲାଗିଥିଲା, କେତେ ପ୍ରକୋପ ଥିଲା, ଆୟତ୍ତ କେମିତି କରାଗଲା ଏବଂ କେତେ ପେସେଣ୍ଟ ଥିଲେ ଭିତରେ?
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି କୋଭିଡ ୱାର୍ଡରେ 80 ଜଣ ପାଖାପାଖି ପେସେଣ୍ଟ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ନିଆଁ ଲାଗିଛି, କୋଭିଡ ୱାର୍ଡର ତଳ ତଲାରେ ଗୋଟେ ଡିଜି ରୁମଟା ଅଛି। ସେ ଡିଜି ରୁମରେ କିଛି ତାର ସର୍ଟ ସର୍କିଟ ଯୋଗୁଁ ପୁରା ନିଆଁ ଲାଗିଥାଏ। ତେବେ ବର୍ତ୍ତମାନ ଯୋଉ ଅସ୍ଥାୟୀ କ୍ୟାମ୍ପ ଭାବରେ ଯୋଉ ପକେଇଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀ ମାନେ ଥାଆନ୍ତି, ସେମାନେ ଯୋଉ ନିମିଷକ ମାତ୍ରେ ସେଠି ଘଟଣାସ୍ଥଳ ପହଞ୍ଚୁଥିଲେ। ପ୍ରଥମେ ସେ ନିଆଁକୁ ଆୟତ୍ତ କରିଥିଲେ ଏବଂ ବିଦ୍ୟୁତ ସରବରାହକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଥିଲେ। ତାପରେ ପୁରା ଅଗ୍ନିଶମ ବିଭାଗର ଯୋଉ ଅଧିକ କର୍ମଚାରୀ ମାନେ ପହଞ୍ଚିଥିଲେ, ପହଞ୍ଚି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିଲେ ଏବଂ ଘଟଣାସ୍ଥଳରେ ନିଜେ ଭଦ୍ରକ ଯିଏ ଅଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ଭଦ୍ରକ ଏସପି ଚରଣ ସିଂ ମୀନା ମଧ୍ୟ ପହଞ୍ଚିଥିଲେ। ଯେପରି କିପରି ନିଆଁ ଅଧିକ ନ ବ୍ୟାପିବ, ସେମାନେ ସେ ପ୍ରଥମେ ତାକୁ ଚେଷ୍ଟା କରିଥିଲେ। ତେଣୁକରି ଟୋଟାଲି ମେଡିକାଲ ପରିସରର ବିଦ୍ୟୁତ ସରବରାହକୁ ବନ୍ଦ କରିବା ସହିତ ଯୋଉ ଯୋଉ ପୁରୁଣା ତାର ଥିଲା ତାକୁ ତୁରନ୍ତ ବଦଳାଇ ଯାଇଥିଲା। କିନ୍ତୁ ବିଶେଷ କିଛି କ୍ଷତି ହୋଇନି, କୌଣସି କାହାର କ୍ଷତି ହୋଇନି। ତେବେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ସୁନନ୍ଦନ,
ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି, କିଛି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ଯୋଉ ଜାଗାରେ ଲାଗିଲା ନିଆଁ, ଡିଜି ରୁମ୍ରେ ଲାଗିଲା ବୋଲି କୁହାଗଲା, ଯେ କେବଳ ସର୍ଟ ସର୍କିଟ କାରଣ ଥିଲା ନା ଅନ୍ୟ କିଛି କାରଣ ଏବେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ନିଆଁ ଲାଗିଥିଲା କାହିଁକି?
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ନିଜେ ମଧ୍ୟ ଯୋଉ ଅଗ୍ନିଶମ ବିଭାଗ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହଉଥିଲୁ ଯେ ଡିଜି ରୁମର କିଛି ପୁରୁଣା ତାର ଥିଲା, ଯୋଉ ପ୍ରବଳ ଗରମ ଯୋଗୁ ସେ ତାର ପ୍ରବଳ ଗରମ ଯୋଗୁ ଏବଂ ବାରମ୍ବାର ଚାଲୁଥିବା ଯୋଗୁ ସେ ନିଆଁ ଯୋଉ ତାର ଉପରେ କିଛି ଇଫେକ୍ଟ ପଡୁଥିଲା, ଯାହାଫଳରେ ତାରର କିଛି ଅଂଶ ପୋଡି ଯାଇଥିଲା। ତେବେ ଅଗ୍ନିଶମ ବିଭାଗ ଯୋଉ ଅସ୍ଥାୟୀ କ୍ୟାମ୍ପ ପଡିଥିଲା, ତ ନିଶ୍ଚିତ କହିବା ସେ ଅସ୍ଥାୟୀ କ୍ୟାମ୍ପ ଯୋଗୁ ବଡ ଦୁର୍ଘଟଣା ସମସ୍ତେ ବଞ୍ଚିଗଲେ ଏବଂ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ବିଶେଷ କିଛି କ୍ଷତି ହୋଇନି। ଏବଂ ନିଜେ ଅଗ୍ନିଶମ ବିଭାଗର ଯିଏ ଅଛନ୍ତି ଅଧିକାରୀ ମାନେ, ସେମାନେ ମଧ୍ୟ ଏବେ ବି ଲାଗିଛନ୍ତି। ତ ବିଦ୍ୟୁତ ବିଭାଗ କର୍ମଚାରୀ ଆସି ଘଟଣାସ୍ଥଳ ପହଞ୍ଚନ୍ତି, ସେମାନେ କିପରି ସେ ତାରକୁ ତୁରନ୍ତ ଦିଆଯିବ, କାହିଁକିନା କୋଭିଡ ହସ୍ପିଟାଲ ବର୍ତ୍ତମାନ 80 ଜଣରୁ ପାଖ ଅଧିକ ରୋଗୀ ଅଛନ୍ତି, ଏବେ ଅକ୍ସିଜେନ ପାଇପ୍ ଲାଗିଛି। ତ ନିଶ୍ଚିତ ଭାବରେ କିପରି ତୁରନ୍ତ ବିଦ୍ୟୁତ ଯୋଗାଇବ ସେ ନେଇ ଚେଷ୍ଟା ଜାରି ରହିଛି। ସୁନନ୍ଦନ,
ପାର୍ଥସାରଥୀ, କାହାର ଅବହେଳା ପାଇଁ ନିଆଁ ଲାଗିଛି କି? ସେ ବାବଦରେ କିଛି ତଦନ୍ତ କରାଯାଉଛି କି? ଏଠି ପ୍ରକୃତରେ କାହାର ଅବହେଳା କିଛି କାରଣ ସାଜିପାରେ କି?
ଦେଖନ୍ତୁ, ମାନେ ଅବହେଳା ତ କହିହବନି, କାହିଁକିନା ଡିଜି ରୁମରେ ସାଧାରଣତଃ ବହୁତ ଗୁଡେ ପୁରୁଣା ତାର ଲାଗିଥାଏ। କେତେବେଳେ କୋଉ ତାର ଲିକ୍ ହେଇଥିବ, କଟି ହେଇଥିବ, ସେ ନେଇ ମଧ୍ୟ ମାନେ ଯୋଉ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ଅଛନ୍ତି ବା ବିଦ୍ୟୁତ ବିଭାଗ ଅଧିକାରୀ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। କାହିଁକିନା ପୁରୁଣା ତାର କିଛିଟା ଜାଗାରେ ସେ ପୋଡି ଯାଇଛି, ମାନେ ବିଶେଷ କିଛି, କିନ୍ତୁ ଯେହେତୁ ଖାଲି ଜାଗା ଧୂଆଁଟା ଅଧିକା ହେଇଥିଲା। ତ ନିଶ୍ଚିତ ଭାବରେ ଯଦି ଦେଖିବା ଯୋଉ ଅସ୍ଥାୟୀ କ୍ୟାମ୍ପଟା ଅଛି, ଅସ୍ଥାୟୀ କ୍ୟାମ୍ପ ଗୋଟେ ବଡ ବିପଦ ରକ୍ଷା କରିଦେଲା। ସୁନନ୍ଦନ,
ବର୍ତ୍ତମାନର ସେଠିକାର ପୋଜିସନ କଣ, ସ୍ଥିତି କଣ ବର୍ତ୍ତମାନର?
ଦେଖନ୍ତୁ, ବର୍ତ୍ତମାନ ତ ଘଟଣାସ୍ଥଳରେ ନିଜେ ଜିଲ୍ଲାପାଳ ଥିଲେ ଏବଂ ଏସପି ଥିଲେ, ଅଗ୍ନିଶମ ବିଭାଗର ଅଧିକାରୀମାନେ ଥିଲେ, ସମସ୍ତେ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ବିଦ୍ୟୁତ ବିଭାଗର କର୍ମଚାରୀ ଲାଗିଛନ୍ତି, କାହିଁକିନା ବର୍ତ୍ତମାନ ଭଦ୍ରକ ମେଡିକାଲ ପରିସରରେ ବିଦ୍ୟୁତ ସମ୍ପୂର୍ଣ୍ଣ ବନ୍ଦ ଅଛି। ତ ତୁରନ୍ତ ସେଇ ଯୋଉ ପୋଡା ତାରକୁ କିପରି ବାହାର କରାଯିବ, ତୁରନ୍ତ କିପରି ବିଦ୍ୟୁତ ଯୋଗାଯିବ, ସେ ନେଇ ବିଦ୍ୟୁତ ବିଭାଗ କର୍ମଚାରୀ ମାନେ ଲାଗି ପଡୁଛନ୍ତି। ତେବେ ନିଶ୍ଚିତ ଭାବରେ ଯଦି କହିବା ବର୍ତ୍ତମାନ ସ୍ଥିତି ମାନେ ଯୋଉ ବିପଦ ହଉଥିଲା ତାକୁ ରକ୍ଷା କରାଯାଇ ପାରୁଛି ଅଗ୍ନିଶମ ବିଭାଗ ଦ୍ୱାରା, କିନ୍ତୁ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଅଗ୍ନିଶମ ଆସିଯିବ।
ଭିତରେ ଆପଣ କହୁଥିଲେ ଯେ 80 ଜଣ ପାଖାପାଖି ପେସେଣ୍ଟ ରହିଥିଲେ କୋଭିଡ ୱାର୍ଡରେ, ସେମାନଙ୍କ ଭିତରେ କିଛି ପ୍ୟାନିକ ଦେଖିବା ପାଇଁ ମିଳିଥିଲା କି ନିଆଁ ଲାଗିବା ପରେ?
ନିଶ୍ଚିତ ଭାବରେ ଯେତେବେଳେ ନିଆଁଟା ଲାଗିଲା ତେବେ ଭୟର ବାତାବରଣ ଭଦ୍ରକ ମେଡିକାଲ ପରିସରରେ ଖୋଲିଗଲା। କାହିଁକିନା ବର୍ତ୍ତମାନ ଦେଖୁଥିବେ କୋଭିଡ ସିଚୁଏସନ ଯାହା ଅଛି, ଉପରେ 80 ଜଣ ରୋଗୀ ଅଛନ୍ତି। ତ ବିଦ୍ୟୁତ ସରବରାହ ବନ୍ଦ ହେଲେ ଅକ୍ସିଜେନ ମଧ୍ୟ ବନ୍ଦ ହେଇଯିବ, ଅକ୍ସିଜେନ ପାଇପ୍ ମଧ୍ୟ ବନ୍ଦ ହେଇଯିବ, ଭେଣ୍ଟିଲେଟର ମଧ୍ୟ ବନ୍ଦ ହେଇଯିବ। ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ଭୟ ଲାଗିଥିଲା। କିନ୍ତୁ ମାନେ ବଡ ମାନେ ଆଶ୍ଚର୍ଯ୍ୟ କଥା ହଉଛି, ମାନେ ସବୁ ଜାଗାରେ ପ୍ରଶାସନ ଅଧିକାରୀ ମାନେ ଲେଟରେ ପହଞ୍ଚନ୍ତି, କିନ୍ତୁ ମାନେ ପ୍ରଥମ ଘଟଣା ନିଆଁ ଲାଗିବାର ମାତ୍ର 10 ମିନିଟ୍ ଭିତରେ ସମସ୍ତ ବିଭାଗ ଅଧିକାରୀ।
ଠିକ ଅଛି, ବହୁତ ଧନ୍ୟବାଦ। ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ ସିଧାସଳଖ ଫୋନ ଲାଇନରେ ଭଦ୍ରକରୁ ଆମ ସହିତ ଯୋଡ଼େଇ ରହିଥିଲେ, ତାଜା ସୂଚନା ଦେଉଥିଲେ। ବାବଦରେ ଆମର ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଶୁଣିନିଅନ୍ତୁ।
କୋଭିଡ ୱାର୍ଡରେ କୌଣସି ଅଗ୍ନିକାଣ୍ଡ ହୋଇନାହିଁ। ଆମର କୋଭିଡ ହସ୍ପିଟାଲ ବାହାରେ ଜେନେରେଟର ଯୋଉଠି ଲାଗିଛି, ସେ କେବୁଲ ତାର ଗୋଟେ ଦିଟା ପୋଡ଼ିଯାଇଛି। ସେ କେବୁଲ ତାରଟା ଯୋଉ ପୋଡ଼ାଇ ତାକୁ ରିପ୍ଲେସ୍ କରାଯିବ। But there is no fire accident inside the hospital nor in the ward. ନାଇଁ, ଆମେ ନର୍ମାଲ ଏଇଠି ନର୍ମାଲ ଆମେ ଯୋଉ ତାର ଲାଗିଛି, ତାର ଗୁଡ଼ାକ ଚେଞ୍ଜ ହୁଏ time to time, cable change ହୁଏ, କିନ୍ତୁ ଭିତରେ କିଛି ହେଇନାହିଁ। ବାହାରେ ଯୋଉ ଆମ ପ୍ୟାନେଲ ବୋର୍ଡ ପାଖରେ ସେ ଗୋଟେ ଦିଟା ପୁରୁଣା କେବୁଲ ହିଟ୍ ଜାଗା ପଡ଼ିଛି, ସେ that is being replaced.